Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର କ୍ଲାସ୍ 10 ଦେଖିବା। ଆଜିର ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ସିମ୍ପଲ୍ ଇଣ୍ଟରେଷ୍ଟ, SI ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯାହାକୁ ଆମେ ସରଳ ସୁଧ ବୋଲି କହନ୍ତି। ଠିକ୍ ଅଛି, ସରଳ ସୁଧ କ'ଣ, ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହାର କୋଶ୍ଚିନ୍ର ଲେଭେଲ୍ କେମିତି ରହିବ? ବହୁତ ବେସିକ୍ ଲେଭେଲ୍ର କୋଶ୍ଚିନ୍ ରହିବ। ଠିକ୍ ଅଛି, ବହୁତ ଇଜି ରହିବ। ଆଣ୍ଡ ଏହାର କନସେପ୍ଟ ୱିଥ୍ ଟ୍ରିକ୍ ଆମେ ଡିସ୍କସନ୍ କରିବା ଆଣ୍ଡ ଟ୍ରାଏ କରିବା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ସୋ that ଆମେ ବହୁତ କିଛି କନସେପ୍ଟ ଶିଖିପାରିବା। ଠିକ୍ ଅଛି, ତ ପ୍ରଥମ କଥା ଆମେ ଏହି ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର କିଛି ବେସିକ୍ କନସେପ୍ଟକୁ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ଯାହା ଆମେ ଅଲରେଡ଼ି ଜାଣନ୍ତି ମଧ୍ୟ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ମୁଁ ପ୍ରଥମେ କହିଦେଉଛି। ଜଷ୍ଟ ଗୋଟେ ଷ୍ଟୋରି ସାହାଯ୍ୟରେ ମୁଁ ବୁଝାଇବା ପାଇଁ ଟ୍ରାଏ କରିବି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଏ ହେଉଛି ଗୋଟିଏ ବ୍ୟକ୍ତି ଆଣ୍ଡ ବି ହେଉଛି ଆଉ ଗୋଟିଏ ବ୍ୟକ୍ତି। A is a person, B is a person. B କ'ଣ କରିଛି? ବିର କିଛି ଆବଶ୍ୟକତା ପାଇଁ ଏ ପାଖକୁ ଆସିଛି କିଛି ଋଣ ନେବା ପାଇଁ। ବି ଏ ଠାରୁ 1000 ଟଙ୍କାର ଋଣ ଧରିକି ଗଲା। ଠିକ୍ ଅଛି, 1000 ଟଙ୍କାର ଋଣ ଧରିକି ଗଲା। ବି ଏ ଠାରୁ ଋଣ ଧରିକି ଗଲା। ଯେତେବେଳେ ଏ ବିକୁ ଋଣ ଦେଲା, ସେହି ସମୟରେ କିଛି କଣ୍ଡିସନ୍ ରଖିଲା। ସେହି ସମୟରେ ଏ ବି ପାଖରେ କିଛି କଣ୍ଡିସନ୍ ରଖିଲା। କଣ୍ଡିସନ୍ ହେଉଛି କ'ଣ ନା, ଏ କହିଲା, "I will give you money, but you have to obey my condition." କ'ଣ ସେଇ କଣ୍ଡିସନ୍ ଏ ରଖିଲା? ଏ କହିଲା ଦ୍ୟାଟ୍ 1000 ଟଙ୍କା ଯେଉଁ ମୋ ଠାରୁ ତୁମେ ନେବ, ଏଇ 1000 ଟଙ୍କାକୁ ତୁମେ ମୋତେ 2 ବର୍ଷରେ ଫେରାଇବାର ଅଛି। It means 2 ଇୟର୍ରେ ଫେରାଇବାର ଅଛି। ପ୍ରଥମ କଣ୍ଡିସନ୍ ହେଉଛି, ମୁଁ ତ 1000 ଟଙ୍କା ଦେବି, ଠିକ୍ ଅଛି, ବଟ୍ ଏଇ 1000 ଟଙ୍କାଟାକୁ ମୋତେ 2 ବର୍ଷରେ ଫେରାଇବାର ଅଛି। 2 ବର୍ଷରେ ଫେରାଇବ ପୁଣି କେମିତି ନା, 100 ଟଙ୍କାକୁ ମୋତେ 10 ଟଙ୍କା ଦେବ, ମାନେ ପ୍ରତି 100 ଟଙ୍କାରେ ମୋତେ 10 ଟଙ୍କା ଦେବ। ତା ଅର୍ଥ ଏଇଟା ଆମ କ'ଣ? ଏଇଟା ଆମେ କହିପାରିବା 10%, ମାନେ 10 ଶତକଡ଼ାର ପୁଣି ମୋତେ ଏକ୍ସଟ୍ରା ପଇସା ଦେବ। ଠିକ୍ ଅଛି, ଆମେ ପ୍ରଥମେ ଏମିତି ବୁଝିଯିବା, ଦେନ୍ ଆମେ ଏହି ଲାଙ୍ଗୁଏଜଟି ଏଥିରେ ଆପ୍ଲାଏ କରିଦେବା। ବି କ'ଣ କହିଲା? ବି ଯେତେବେଳେ ବିର କିଛି ଟଙ୍କା ଆବଶ୍ୟକତା ଥିଲା, ବି ଏ ପାଖକୁ ଗଲା, ଦେନ୍ ଏ ଠାରୁ 1000 ଟଙ୍କା ନେଲା। ଏ ବି 1000 ଟଙ୍କା ଦେଲା। ଦେନ୍ ଏ କହୁଛି ଏଇଠି, ଏଇ ଯେଉଁ 1000 ଟଙ୍କା ଯେଉଁ ବି ନେବ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବଟ୍ ବିକୁ 2 ବର୍ଷ ପରେ 10 ଶତକଡ଼ା, ଅର୍ଥାତ୍ ପ୍ରତି 100ରେ 10 ଟଙ୍କା ଦେବାର ଅଛି। ଠିକ୍ ଅଛି, ତାହା ପୁଣି କ'ଣ 2 ବର୍ଷ ପାଇଁ ଏବଂ ମୋଟ 1000 ଟଙ୍କା ପ୍ଲସ୍ ପ୍ରତି 100ରେ 10 ଟଙ୍କା ହିସାବରେ 2 ବର୍ଷ ପାଇଁ ଦେବାର ଅଛି ଏବଂ ମୋତେ 2 ବର୍ଷ ପରେ ମୋଟ ଟଙ୍କାଟା ଫେରାଇବାର ଅଛି। ଏହା କହିଲା କିଏ? ଏ କହିଲା। ତା ଅର୍ଥ କ'ଣ? ତା ଅର୍ଥ ବିକୁ ଏଇଠି କେତେ ଫେରାଇବାର ଅଛି? 100ରେ 10 ଟଙ୍କା ଫେରାଇବ। ଠିକ୍ ଅଛି, 100ରେ 10 ଟଙ୍କା। ତ ବି ଏ ଠାରୁ କେତେ ନେଇଛି? 1000 ଟଙ୍କା ନେଇଛି, ମାନେ 100, ହଜାର, ହଜାରେ, ଏଇ ଯେଉଁ ହଜାରେ 100ର କେତେ ଗୁଣ? 10 ଗୁଣ। ତା ଅର୍ଥ କ'ଣ? ଏଇପଟେ ମଧ୍ୟ 10 ଗୁଣ ଟଙ୍କା। It means ହଜାରରେ 100 ଟଙ୍କା ଦେବାର ଅଛି। ଠିକ୍ ଅଛି, ଏଇଟା ହେଇଗଲା କ'ଣ ଆମର ପ୍ରଥମ ଇୟର୍ର। ଫାର୍ଷ୍ଟ ଇୟର୍ରେ ହଜାରରେ 100 ଟଙ୍କା ଦେବାର ଅଛି। ପୁଣି ଥରେ ସେକେଣ୍ଡ ଇୟର୍ରେ ମଧ୍ୟ ଏଇ ହଜାରରେ 100 ଟଙ୍କା ଦେବାର ଅଛି। It means ମୋଟ କେତେ? ମୋଟ 200 ଟଙ୍କା ଦେବାର ଅଛି। ଏଇ ଯେଉଁ ମୋଟ 200 ଟଙ୍କାଟା କ'ଣ ଏକ୍ସଟ୍ରା ଦେବ, ତା ସହିତ ଯେଉଁ ମୂଳଧନଟା ଆଣିଛି, ଯେଉଁ ହଜାରେଟା ଆଣିଛି, ହଜାରେ ବି ଏଡ଼୍ କରିବ। ମିନ୍ସ 1000 ପ୍ଲସ୍ 200, ଓକେ, ମିନ୍ସ 1200 ଟଙ୍କା ବି ଏକୁ 2 ବର୍ଷ ପରେ ମୋଟ ଟଙ୍କା ଫେରାଇବାର ଅଛି। ଏହା ତ କଥା। ଏଇଟାକୁ ହିଁ ଗଣିତର ଭାଷାରେ କୁହାଗଲା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟର principal, interest, time, rate of interest, amount etc. କ'ଣ ଏହି ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଯାହାକୁ ଆମେ କହନ୍ତି ସୁଧ। ଯାହାକୁ ଆମେ କ'ଣ କହନ୍ତି? ସୁଧ। ମିନ୍ସ that ଏହି ଯେଉଁ 10% ଯେଉଁ ସେ ଫେରାଇବ, ଏଇ ଯେଉଁ 10% ଫେରାଇବା ପାଇଁ ଯେଉଁ ଏଇ ଯେଉଁ 200 ଟଙ୍କା ଏକ୍ସଟ୍ରା ପଡ଼ିଲା, ଏଇ 200 ଟଙ୍କାଟା ହେଉଛି ସୁଧ। ଆଣ୍ଡ ପ୍ରିନ୍ସିପାଲ୍ କ'ଣ? ପ୍ରିନ୍ସିପାଲ୍ ହେଉଛି ମୂଳଧନ। ଯେଉଁ 1000 ଟଙ୍କାଟା ଆଣିଥିଲା, ଏଇ 1000 ଟଙ୍କାଟା ହେଉଛି ମୂଳଧନ। କ୍ଲିଅର? ଇଣ୍ଟରେଷ୍ଟ, ଆମର ଇଣ୍ଟରେଷ୍ଟ ହେଉଛି ସୁଧ। ଓକେ, ଦେନ୍ ଟାଇମ୍ ହେଉଛି କେତେ? 2 ଇୟର୍। ଏଇଠି କୁହାଗଲା ଟାଇମ୍ ହେଉଛି 2 ଇୟର୍ ସମୟ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ଏଇଟା ଶତକଡ଼ା ସୁଧ ବା ସୁଧ ହାର ଯାହାକୁ କହନ୍ତି। ଏଇ ଯେଉଁ 10% ହେଉଛି ଶତକଡ଼ା ସୁଧ। ଏମାଉଣ୍ଟ ମାନେ କ'ଣ? ଏମାଉଣ୍ଟ ମାନେ ହେଉଛି ସମୂଳଧନ। It means ମୂଳଧନ ପ୍ଲସ୍ ସୁଧ। ଆମେ କହିପାରିବା ଏଇଠି ପି ପ୍ଲସ୍ SI। ମୂଳଧନ ପ୍ଲସ୍ ସୁଧ ହେଉଛି ଆମର ସମୂଳଧନ। କ୍ଲିଅର? ବୁଝିହେଲା? ଏଣ୍ଡ ଏହାର ଫର୍ମୁଲା ହେଉଛି PRT by 100। ଆମେ ଚାହିଁଲେ ଏଇ ଯେଉଁ କୋଶ୍ଚିନ୍ଟିକୁ PRT 100, PRT divided by 100 କରି ମଧ୍ୟ ଆଣିପାରିବା। କିପରି? ପି ହେଉଛି କେତେ? 1000। Simply 1000 multiply R କେତେ? 10%। ଦେନ୍ ଟାଇମ୍ ହେଉଛି 2 year divided by 100। Okay, ଏଇଟା ତ। ଦେନ୍ ଜିରୋକୁ ଜିରୋ କଟିଲା, 1000। ଦେନ୍ କେତେ ଆସିବ ଏଇଟା ଆମର? 10 into 10, 1000 divided by 100, 1000। Okay, wait one minute. P ହେଉଛି ଆମର 1000, then 10% 2 year, 1000 divided by 10 multiply 2 year divided by 100. Okay, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 10 ଦଶ 100, ଦୁଣେ 200। ଠିକ୍ ଅଛି। ଏ ଯେଉଁ 200 ଆସିଗଲା କ'ଣ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ଠିକ୍ ଅଛି। ଏଇଠି ମଧ୍ୟ ଆମର 200 ସିମ୍ପଲ୍ ଇଣ୍ଟରେଷ୍ଟ ଆସିଛି। ଠିକ୍ ଅଛି। ଦେନ୍ ଏମାଉଣ୍ଟ କେତେ ହେବ? ଏମାଉଣ୍ଟ ହେଉଛି ଆମର ପ୍ରିନ୍ସିପାଲ୍ ପ୍ଲସ୍ SI। Principal କେତେ? 1000 ପ୍ଲସ୍ SI ହେଉଛି ଆମର 200। ମିନ୍ସ ଏମାଉଣ୍ଟ 1200 ଟଙ୍କା ଫେରାଇବାର ଅଛି। ଏହା ହେଉଛି କନସେପ୍ଟ। ଠିକ୍ ଅଛି। ବଟ୍ ଆମେ ଏହି ଫର୍ମୁଲା ମନେ ରଖିବା। ୱିଥାଉଟ୍ ଫର୍ମୁଲାରେ ଆମେ କୋଶ୍ଚିନ୍ ସଲ୍ଭ କରିବା। ଯାହା ଆମେ ପରସେଣ୍ଟେଜରେ ପଢ଼ିଛନ୍ତି, ମୁଁ କହିଥିଲି ପରସେଣ୍ଟେଜ ହେଉଛି ବେସ୍, ଆରିଥମେଟିକ୍ର ପୁରା ବେସ୍ ହେଉଛି ପରସେଣ୍ଟେଜ। Because ଏଇ ଫର୍ମୁଲା ଯଦି ଆମେ ୟୁଜ୍ କରିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଣ୍ଡ ଏଇଟା ବହୁତ ଲେନ୍ଦି ହେବ। ତ ୱିଥାଉଟ୍ ଫର୍ମୁଲାରେ ଆମେ କିପରି ଟ୍ରିକ୍ରେ ଆମେ ୟୁଜ୍ କରିବା, ସେଇଟା ଦେଖିବା। ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ ଦେଖିବା। ଏଇ ଯେଉଁ ଆମାଉଣ୍ଟ ଆମେ ଦେଖିଲେ, ଏହି ଆମାଉଣ୍ଟ କ'ଣ? ଏହି ଆମାଉଣ୍ଟ ହେଉଛି principal plus SI। It means ମୂଳଧନ ପ୍ଲସ୍ ସୁଧକୁ କୁହାଯାଏ ସମୂଳ ସୁଧ, ସମୂଳଧନ। ଓକେ, ମୂଳଧନ ପ୍ଲସ୍ ସୁଧ ହେଉଛି ସମୂଳଧନ। ତ ଏଇଠି ଯେଉଁ ପି ଇକ୍ୱାଲ୍ ଟୁ, ଏଇ ଯେଉଁ ଏମାଉଣ୍ଟ ଜାଗାରେ ଆମେ ପି ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟର ଜାଗାରେ ଲେଖିପାରିବା PRT by 100. Okay, amount equal to P plus SI. Then ଏହି ଯେଉଁ ପି ପରେ ଆମେ ଏଇ ଯେଉଁ SI ଜାଗାରେ ଲେଖିପାରିବା P multiply R multiply T divided by 100 ଲେଖିପାରିବା, କିଛି ଅସୁବିଧା ନାହିଁ। ଦେନ୍ ଏଇଠି ପି କମନ୍ ବାହାରିବ, କେତେ ଆସିବ? 1 plus RT by 100. It means ଆମକୁ ଯଦି ଆମାଉଣ୍ଟ ଦରକାର ପଡ଼େ, ଦେନ୍ ଆମେ ଡାଇରେକ୍ଟଲି ବିନା ସୁଧରେ, it means କୌଣସି ସୁଧର ଭ୍ୟାଲୁ, ମିନ୍ସ ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲୁ ଆପ୍ଲାଏ ନ କରି ମଧ୍ୟ ଆମେ ଆମାଉଣ୍ଟ ଆଣିପାରିବା। ଏଇଟା ହେଉଛି ତାର ଫର୍ମୁଲା। ଯଦି ଆମେ ଚାହିଁବା ମନେ ରଖିବା, ଅଦରୱାଇଜ୍ ଆମେ ଏଇଭଳି ହିଁ ଆମେ ୟୁଜ୍ କରିବା। ମୁଁ ତ କହୁଛି, ଏଇଠି ଆମେ ଏଇ ଫର୍ମୁଲାଟି ବି ଆମର ୟୁଜ୍ ହେବନି। ସିମ୍ପଲି ଆମେ ଓନ୍ଲି ପରସେଣ୍ଟେଜ୍ ୟୁଜ୍ କରି ଆମେ ଫଟାଫଟ କରିବା। କ୍ଲିଅର୍? ବୁଝିଲା ଏତିକ? ଏଇଟା ହେଉଛି ତାର basic concept. Okay, simple interest, principal, interest, time and rate of interest କ'ଣ, ଆମାଉଣ୍ଟ କ'ଣ, ଏଇଟା ହେଉଛି ବେସିକ୍ ଟର୍ମସ୍ ଗୁଡ଼ାକ। ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଥିଲା ଆମର? ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି, ଓକେ, ଜଷ୍ଟ ମନେ ରଖିଦେବା, ଠିକ୍ ଅଛି। ଯଦି ଆମର ଆମେ କହିପାରିବା, ଯଦି ଆମର ଏହି ଯେଉଁ ଟ୍ରିକ୍ଟା ଯଦି ଆମର ମନେ ନ ପଡ଼ିବ, ଏଇଟା ଆମେ ୟୁଜ୍ କରିପାରିବା। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି P multiply R multiply T divided by 100. ଆଚ୍ଛା, ଏଇଠି ଯେତେବେଳେ ମୁଁ ପି ବାହାର କରିବି, କ'ଣ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ ଟି ସହିତ ଗୁଣନ ହେବ, ଦେନ୍ ଆର୍ଟା କ'ଣ ହେଇଯିବ? ଏପଟେ ଡିଭାଇଡ଼ ହେବ। ତ ଆମେ ପ୍ରିନ୍ସିପାଲ୍ ଆଣିବାର ଫର୍ମୁଲା ବି ଏଇଟା, simple interest multiply 100 divided by R into T. Similarly ଯଦି ଆର୍ ବାହାର କରିବା, କ'ଣ ହେବ? Simple interest multiply 100 divided P into T. It means principal into time. ସେମିତି ଯଦି ଆମେ ଟାଇମ୍ ବାହାର କରିବା, simple interest multiply 100 divided by P into R. Clear? ଏହି ତିନୋଟି ଫର୍ମୁଲା ଯଦି ଆମେ ପାରିବା ମନେ ରଖିବା, ଅଦରୱାଇଜ୍ କିଛି ଦରକାର ନାହିଁ। ଠିକ୍ ଅଛି। ଏଣ୍ଡ କ'ଣ ଏହି ଟ୍ରିକ୍ ସାହାଯ୍ୟରେ ଆମେ ୟୁଜ୍ କରିବା, କ'ଣ ଏହି ଟ୍ରିକ୍ ନାଉ ଆମେ ଦେଖିବା। ଏହି ଟ୍ରିକ୍ଟା କ'ଣ ନାଉ ଆମେ ଆପ୍ଲାଏ କରିବା। ଦେଖ, ନେକ୍ସଟ କୋଶ୍ଚିନ୍ରୁ ଆମେ ବୁଝିବା। ଏଇଠି ୱିଥାଉଟ୍ ଫର୍ମୁଲାରେ ଆମେ ଆନ୍ସର୍ ବାହାର କରିବା। ପ୍ରଥମ କଥା ହେଉଛି ଆମେ ମାନେ ଏତେ ଏଥିରେ ଗୋଟେ ଆମେ ହେବିଚୁଟେଡ଼ ହେବା ଦରକାର, ଯାହାକି ଆମର ପାଟିରେ ପାଟିରେ ଆନ୍ସର୍ ଆସିବ। କ୍ଲିଅର? ପ୍ରିନ୍ସିପାଲ୍ ହେଉଛି 10,000 ଟଙ୍କା, ମାନେ ମୂଳଧନ। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10%, ଟାଇମ୍ ହେଉଛି 2 year। Simple interest and amount ଆମକୁ ବାହାର କରିବାର ଅଛି। Clear? Simple interest and amount ଆମକୁ ବାହାର କରିବାର ଅଛି। ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ ଆମାଉଣ୍ଟ ଏଇଠି ବାହାର କରିବା। ମୂଳଧନ ଦେଇଛି, ସୁଧହାର ଦେଇଛି, ଟାଇମ୍ ଦେଇଛି। ଆମେ କ'ଣ କରିବା? ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ରେଟ୍କୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରିଦେବା। କେତେ ହେବ? 10% ମଲ୍ଟିପ୍ଲାଏ 2, ତ କେତେ ଆସିବ ଏଇଟା ଆମର? 20% ଆସିଗଲା ଆମର କ'ଣ ଭ୍ୟାଲୁ। ଦେନ୍ ଏଇ 20%ର ଅର୍ଥ କ'ଣ? 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ଏଇଟା ହେଉଛି ଆମର ପ୍ରିନ୍ସିପାଲ୍, ଓକେ। ଦେନ୍ ଏଇଟା ହେଉଛି ଆମର ଇଣ୍ଟରେଷ୍ଟ, ଏଇଟା ହେଉଛି interest. And principal plus interest ଯଦି ମିଶିଯିବ, କ'ଣ ଆସିବ ଆମର? ଆମାଉଣ୍ଟ ଆସିଯିବ, ଆମାଉଣ୍ଟ ଆସିଯିବ। It means 6 କେତେ ହେବ ଆମର? 6 ହେଇଯିବ ଆମାଉଣ୍ଟ। କ୍ଲିଅର? ବୁଝିହେଲା? ସବୁବେଳେ ଆମର ପ୍ରଥମ ପ୍ରାୟୋରିଟି ହେଉଛି ଏହି ଯେଉଁ ଟାଇମ୍ ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ମଲ୍ଟିପ୍ଲାଏ କରିବା। ଏଇ ଯେଉଁ time and rate of interest and ଟାଇମ୍କୁ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିବା ପରେ ଯେଉଁ ଭ୍ୟାଲୁଟା ଆସିବ, ସେଇ ଭ୍ୟାଲୁକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା। ଯେମିତି ଆମେ କରୁଥିଲେ ପ୍ରଫିଟ୍ ଆଣ୍ଡ ଲସ୍ରେ। ପ୍ରଫିଟ୍ ଆଣ୍ଡ ଲସ୍ରେ କ'ଣ ଥିଲା? ଏଇଟା ଥିଲା କଷ୍ଟ ପ୍ରାଇସ୍, ଆଣ୍ଡ ଏଇ କଷ୍ଟ ପ୍ରାଇସ୍ ପରେ ଏଇ ଯେଉଁ ଉପରେ ଯାହା ଭ୍ୟାଲୁଟା ଆସୁଥିଲା, ସେଇଟା either profit or loss। Similarly ଏଇଠି ମଧ୍ୟ ପ୍ରିନ୍ସିପାଲକୁ ଆମେ ନେବା ଏଇ ଯେଉଁ ହରର ଭ୍ୟାଲୁ, ଆଣ୍ଡ ପ୍ରିନ୍ସିପାଲକୁ ଆମେ 100 ମଧ୍ୟ କନସିଡର କରିପାରିବା। ପ୍ରିନ୍ସିପାଲକୁ ଆମେ 100 ମଧ୍ୟ କନସିଡର କରିପାରିବା। ଠିକ୍ ଅଛି। ଏଇଟା ହେଉଛି ଆମର ପ୍ରିନ୍ସିପାଲ, ଏଇଟା ହେଉଛି ଆମର ଇଣ୍ଟରେଷ୍ଟ, ଆଣ୍ଡ ଏଇ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ମିଶିଲେ 6 ଆସିଗଲା ଆମର ଆମାଉଣ୍ଟ। କ୍ଲିୟର? ଦେଖ, 5ର ଭ୍ୟାଲୁ ଅଲରେଡ଼ି ଗିଭେନ୍ that. 5ର value କେତେ? 5ର ଭ୍ୟାଲୁ ହେଉଛି 10,000। 5ର ଭ୍ୟାଲୁ ଯଦି ହେଉଛି ଆମର 10,000, ଦେନ୍ ଏଇଠି 1ର ଭ୍ୟାଲୁ କେତେ ହେବ? 10,000 ଡିଭାଇଡେଡ଼ ବାଇ 5 ହେବ। It means 5 ଦୁଗୁଣେ 10, ଓକେ, 2000 ଆସିଗଲା 1ର ଭ୍ୟାଲୁ। 1ର ଭ୍ୟାଲୁ ଯଦି 2000, ଇଣ୍ଟରେଷ୍ଟ କେତେ? 1 ଅଛି। ମିନ୍ସ ଏଇଟା ଆସିଗଲା କ'ଣ ଆମର? ଏଇଟା ଆସିଗଲା ଆମର ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ହେଉଛି ଆମର କେତେ? ପ୍ରିନ୍ସିପାଲ ହେଉଛି ଆମର 10,000, ଇଣ୍ଟରେଷ୍ଟ ହେଉଛି ଆମର 2000। ଆମାଉଣ୍ଟ କେତେ ହେବ? ଆମାଉଣ୍ଟ ହେଉଛି ଆମର principal plus SI, okay, that is 10,000 plus 2000, answer will be 12,000। 12,000 ଆସିଗଲା ଆମର ଆମାଉଣ୍ଟ। ଓକେ, ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିଲା? 2000। ଆମାଉଣ୍ଟ କେତେ ଆସିଲା? 12,000। କ୍ଲିଅର? ଏଥିରେ ଆମର କ'ଣ ଫର୍ମୁଲା ୟୁଜ୍ ହେଲା କି? ୱିଥାଉଟ୍ ଫର୍ମୁଲାରେ ଆମେ କୋଶ୍ଚିନ୍ ସଲ୍ଭ କଲେ। ଠିକ୍ ଅଛି, ସେଇଭଳି କରିପାରିବା। ନେକ୍ସଟ କୋଶ୍ଚିନ୍ ଟ୍ରାଏ କରିବା। ଏଇଟା ପୁରାପୁରି ବୁଝିଲା। ନେକ୍ସଟ କୋଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ କୋଶ୍ଚିନ୍ ଟ୍ରାଏ କରିବା। ପ୍ରିନ୍ସିପାଲ ହେଉଛି 3375। ଓକେ, ପ୍ରିନ୍ସିପାଲ ହେଉଛି 3375 ଟଙ୍କା, ମାନେ ମୂଳଧନ। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 6.2/3 ଶତକଡ଼ା, 6 integer 2/3%। Time ହେଉଛି 3 ଇୟର୍। ଦେନ୍ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ ଆମାଉଣ୍ଟ ବାହାର କରିବା। କେମିତି ବାହାର କରିବା ଏଇଟା? Simple interest and amount, simple interest and amount ଆମେ କେମିତି ବାହାର କରିବା? ଟ୍ରାଏ କରିବା ଫଟାଫଟ, ଦେନ୍ ମୁଁ ଆନ୍ସର୍ କହିବି। 6 ଇଣ୍ଟିଜର 2/3, 6.2/3ର ଶତକଡ଼ା ଭ୍ୟାଲୁ ଯଦି ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, କେତେ ହେବ ଏଇଟା? 6.2/3। ତା ଅର୍ଥ କେତେ ହେବ ଏଇଟା? 6 ତିରିକି 18, ଯଦି ମନେ ନାହିଁ ଭ୍ୟାଲୁ, 18 ପ୍ଲସ୍ 2 20, 20/3 ଶତକଡ଼ା। ଦେନ୍ ଏହି ଶତକଡ଼ାର ଅର୍ଥ କ'ଣ? 1/100। 20 divided by 3 multiply 1/100। 0କୁ 0 କଟିବ, ଦେନ୍ 2 ପଞ୍ଚା 10 ଇକ୍ୱାଲ୍ ଟୁ କେତେ ଆସିଗଲା ଭ୍ୟାଲୁ ଆମର? 1/15। 1/15 ଆସିଗଲା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଟାଇମ୍ ହେଉଛି କେତେ? 3 ଇୟର୍। ମୁଁ କ'ଣ କହିଥିଲି?
ଆମର ପ୍ରଥମ କାମ ହେଉଛି ରେଟ୍କୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରିବା। ତ 1/15 ମଲ୍ଟିପ୍ଲାଏ 3 କେତେ ହେଇଯିବ ଏଇଟା ଆମର? 3/15, କଟାକଟି କଲେ 1/5। ଏଇଟା ହେଉଛି କ'ଣ ଆମର ପ୍ରିନ୍ସିପାଲ୍, ଏଇଟା ହେଉଛି ଆମର ଇଣ୍ଟରେଷ୍ଟ। ତ ପ୍ରିନ୍ସିପାଲ୍ର ଭ୍ୟାଲୁ କେତେ? 5 ଇକ୍ୱାଲ୍ ଟୁ, ଏଇଠି ପ୍ରିନ୍ସିପାଲ୍ର ଭ୍ୟାଲୁ ଅଲରେଡ଼ି ଅଛି 3375। ଦେନ୍ ୱାନ୍ର ଭ୍ୟାଲୁ କେତେ ଆସିଯିବ? 3375 divided by 5, okay, equal to କେତେ ଆସିବ ଏଇଟା ଆମର? 5 6 30, ଦେନ୍ ରହିଲା କେତେ ଆମର? 3 ରହିଲା, 37, 5 ସତନା 35, ଦେନ୍ ପୁଣି 35, 5, ସରି, 5 ସତନା 35, ଦେନ୍ 2 ରହିବ 25, 5 ପଞ୍ଚ 25, 675 ଆସିଗଲା କ'ଣ ଆମର ୱାନ୍ର ଭ୍ୟାଲୁ। It means ଏଇ ୱାନ୍ର ଭ୍ୟାଲୁ ଆସିଗଲା 675। It means that is ଆମର ଇଣ୍ଟରେଷ୍ଟ। ଓକେ, ଇଣ୍ଟରେଷ୍ଟ ଆସିଗଲା କେତେ ଆମର? 675। ଦେନ୍ ଆମାଉଣ୍ଟ ଆଣିବା। ଆମାଉଣ୍ଟ ଆଣିବାର ଫର୍ମୁଲା କ'ଣ ଆମର? ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ମୂଳଧନ ସହିତ ଯେତେବେଳେ ସୁଧ ମିଶିଯିବ, that is ଆମର ସମୂଳ ଧନ। କେତେ ଅଛି? ମୂଳଧନ ହେଉଛି 3375। ଓକେ, 3375, 3375। ଏଇଟା ହେଉଛି ଆମର 675। ତ ଏଡ୍ କଲେ କେତେ ଆସିଯିବ ଆମର ସମୂଳଧନ? 4050। ଆମାଉଣ୍ଟ ଆସିଗଲା ଆମର 4050। କ୍ଲିଅର? ପୁରା ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ଏଇଭଳି ଭାବରେ ଆମେ ଆରାମସେ ଆଣିପାରିବା। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପୁରା ଓକେ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପ୍ରିନ୍ସିପାଲ୍ ମୂଳଧନ ହେଉଛି 14,000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 15%, ଟାଇମ୍ ହେଉଛି 3 ଇୟର୍ 6 ମନ୍ଥ। ଏଇଠି କହିଲା 3 ବର୍ଷ 6 ମାସ ହେଉଛି ଏହାର ଟାଇମ୍। ଓକେ, 3 ବର୍ଷ 6 ମାସ। Then simple interest and amount ବାହାର କରିବା। କେମିତି ବାହାର କରିବା simple interest and amount? Okay, 3 year 6 month, ଏଇଟା ପ୍ରଥମେ ବୁଝିବା। 3 ଇୟର୍ 6 ମନ୍ଥ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି 3 ବର୍ଷ 6 ମାସ। ଏମିତି ଯଦି ଆସିବ, ଦେନ୍ ଆମକୁ ବାହାର କଲାବେଳେ ଅସୁବିଧା ହେବ। That's Y ଆମକୁ ଏହି ମନ୍ଥକୁ ଇୟର୍ରେ କନଭର୍ଟ କରିବାର ଅଛି, ଅଦରୱାଇଜ୍ ଏହି ଇୟର୍କୁ ମନ୍ଥରେ କନଭର୍ଟ କରିବାର ଅଛି। ଓକେ, 1 ଇୟର୍ 12 ମନ୍ଥ, ଠିକ୍ ଅଛି, 1 ଇୟର୍ 365 ଡେ। ଏଇଠି ଯଦି ମନ୍ଥ ଜାଗାରେ ଯଦି ଡେ ଦେଇଥାନ୍ତା, ଦେନ୍ ଆମକୁ ଡେରେ ମଧ୍ୟ କନଭର୍ଟ କରିବାର ଥାନ୍ତା। ତ ଆମ ପାଇଁ କନଭିନିୟଣ୍ଟ ହେବ, ଯେହେତୁ ଏଇଟା ଗୋଟେ ଇୟର୍ ଅଛି, ଏଇଟାକୁ ମଧ୍ୟ ଆମେ ଇୟର୍ରେ କନଭର୍ଟ କରିବା। 3 ଇୟର୍ ପ୍ଲସ୍ 6କୁ ଯେତେବେଳେ ଆମେ ଇୟର୍ରେ କନଭର୍ଟ କରିବା, କ'ଣ ହେବ? ସିମ୍ପଲି ଆମେ 6 ଡିଭାଇଡେଡ଼ ବାଇ 12 କରିଦେବା। ଓକେ, ତ ଏଇଟା କେତେ ଆସିଯିବ ଆମର? 6 1 6 ଦୁଗୁଣେ, it means 3 ଦୁଗୁଣେ 6 1 7 ବାଇ 2 ଇୟର୍ ଆସିଗଲା। ଓକେ, 3 ବର୍ଷ 6 ମାସଟା କମ୍ପ୍ଲିଟଲି କନଭର୍ଟ ହେଇଗଲା 7 ବାଇ 2 ଇୟର୍ରେ। ଦେନ୍ 15% ଅଛି। ଏଇ 15%ର ଅର୍ଥ କ'ଣ? 15%ର ଅର୍ଥ ହେଉଛି 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/20। 15% ହେଉଛି ମାନେ କ'ଣ? ଏଇଟା 5ର 3 ଗୁଣା, ତ ଏଇପଟେ ବି 3 ଗୁଣା ହେବ, କେତେ ହେବ? 3/20 ହେବ। It means 15%ର ଅର୍ଥ ହେଉଛି 3/20। ତ ଆମେ କ'ଣ କରିବା ଏଇଠି? 3/20 multiply 7/2। Okay, ଦେନ୍ ମୁଁ ପ୍ରଥମ କଥା କହୁଛି, ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଟାଇମ୍ ସହିତ ଆମେ ମଲ୍ଟିପ୍ଲାଏ କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କଲେ କ'ଣ ପାଇବା? ସବୁବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ପାଇବା। ଓକେ, ଦେନ୍ ଆମେ 3/20 ମଲ୍ଟିପ୍ଲାଏ 7/2 କରିବା। ଏଇଟା କେତେ ହେବ ଆମର? 21 ଡିଭାଇଡେଡ଼ ବାଇ 40 ହେବ। 40ଟା ହେଉଛି ପ୍ରିନ୍ସିପାଲ୍, ଏଇଟା ହେଉଛି ଆମର ଇଣ୍ଟରେଷ୍ଟ। ଓକେ, ତ ପ୍ରିନ୍ସିପାଲ୍ ଅଲରେଡ଼ି ଗିଭେନ୍ that 40ର value କେତେ ଅଛି ଆମର? 1400, 14,000। ଦେନ୍ ୱାନ୍ର ଭ୍ୟାଲୁ କେତେ ହେବ ଏଇଠି? 1400 ଡିଭାଇଡେଡ଼ ବାଇ 40, 0କୁ 0 କଟିବ। ଓକେ, ଦେନ୍ ଏଇଟା ଯଦି ଆମେ କଟାକଟି କରିବା, କେତେ ଆସୁଛି? 4 ତିରିକି 12, ଓକେ, ଦେନ୍ 20, ଚାରି ପଞ୍ଚା 20, ଶୂନ। ତ ୱାନ୍ର ଭ୍ୟାଲୁ ଆସିଗଲା 350। ୱାନ୍ର ଭ୍ୟାଲୁ ଯଦି 350, ଓକେ, ଦେନ୍ 21ର ଭ୍ୟାଲୁ କେତେ ହେବ? 350 ମଲ୍ଟିପ୍ଲାଏ 21, 21 ଶୂନ ଶୂନ, ଓକେ, ଦେନ୍ 21 ପଞ୍ଚା, 21 ତିରିକି, 21 ପଞ୍ଚା କେତେ? 105, ପାଞ୍ଚ ରହିଲା 10, 21 ତିରିକି 60, 63 ପ୍ଲସ୍ 10, 73। ଓକେ, ତ ଆମର ଇଣ୍ଟରେଷ୍ଟ କେତେ ଆସିଗଲା? ଇଣ୍ଟରେଷ୍ଟ ଆସିଗଲା ଆମର 7350। 7350 ହେଉଛି ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ଆସିଗଲା 7350। ଦେନ୍ ଆମାଉଣ୍ଟ ଆଣିବା, 14,000 ପ୍ଲସ୍ 7350 ଏଡ୍ କରିଦେବା, କେତେ ହେବ ଏଇଟା? 14 7 21,350। 21,350 ଆସିଗଲା ଆମର ଆମାଉଣ୍ଟ, ଯାହା ହେଉଛି ଆମର ସମୂଳଧନ। କ୍ଲିଅର ପୁରା ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ପ୍ରଥମେ ଏହାର ବେସିକ୍ କନସେପ୍ଟ ବୁଝିବା, ଦେନ୍ ଆମେ ଟ୍ରିକ୍ ବୁଝିବା। ଓକେ, ପ୍ରଥମ କଥା ହେଉଛି ଆମର ବେସିକ୍ କନସେପ୍ଟ କ୍ଲିଅର ହେବା ଦରକାର। କ୍ୱେଶ୍ଚିନ୍ ହେଉଛି ଏ ସମ୍ ଅଫ୍ ମନି ମାନେ ମୂଳଧନ। ସମ୍ ମାନେ କ'ଣ? ଏଇଟା ହେଉଛି ମନେ ରଖିବା, ଏଇଟା ହେଉଛି ଆମର ପ୍ରିନ୍ସିପାଲ, ମୂଳ ଧନ। A sum of money becomes two times itself in 4 year at a simple interest, find the rate of interest. ଏଇଠି ପ୍ରଶ୍ନ କହୁଛି, କୌଣସି ଏକ ମୂଳଧନ ଗୋଟେ ସାଧାରଣ ସୁଧରେ 4 ବର୍ଷରେ ଦୁଇ ଗୁଣା ହେଇଯାଉଛି, ତାହେଲେ ସେଇ ଯେଉଁ ଶତକଡ଼ା ସୁଧଟା କେତେ? ଓକେ, କ'ଣ ହେଉଛି? 4 ବର୍ଷରେ ଦୁଇ ଗୁଣା ହେଇଯାଉଛି, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ସେ ବାହାର କରିବା ପାଇଁ କହିଛି। ଏହାର ପ୍ରଥମେ ବେସିକ୍ ମେଥଡ଼ ବୁଝିବା। ମନେକର ସେଇ ଯେଉଁ ମୂଳଧନଟା ପି ହେଉଛି X rupees, okay, then amount କେତେ ହେବ? ଦୁଇ ଗୁଣା ହେଇଯାଉଛି ମାନେ 2x rupees. And ଏମାଉଣ୍ଟରୁ ଯେତେବେଳେ ପ୍ରିନ୍ସିପାଲ୍ ମାଇନସ୍ କରିବା, ଆମର ଆସିବ ସିମ୍ପଲ୍ ଇଣ୍ଟରେଷ୍ଟ ନା, because amount ହେଉଛି P plus SI. And ଏଇଠି ଯେତେବେଳେ ମୁଁ SI ବାହାର କରିବି, କ'ଣ ହେବ? ଏଇଟା ଏପଟେ ଆସି ମାଇନସ୍ ହେବ, ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍, ତ ସିମ୍ପଲ୍ ଇଣ୍ଟରେଷ୍ଟ ବି କ'ଣ ହେବ? ଏକ୍ସ ରୁପିସ୍ ହେବ। ଦେନ୍ ପ୍ରିନ୍ସିପାଲ୍ ଜାଣିଲେ, ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କ'ଣ? ଆମେ ପ୍ରଥମେ ଦେଖିଥିଲେ simple interest multiply 100 divided by principal into, okay, principal into time, 4 year. ଏଇଠି ଟାଇମ୍ ମଧ୍ୟ ଗିଭେନ୍ ଅଛି, 4 ଇୟର୍। ଏଇଟା କ'ଣ ଆମର ଟାଇମ୍। ଦେନ୍ ଏକ୍ସକୁ ଏକ୍ସ କଟିଯିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଗଲା ଆମର? 25%। ତ ଏଇଠୁ ଆମେ ଗୋଟିଏ ଜିନିଷ ଦେଖିଲେ, ଆମର ଯେତେବେଳେ ଇଣ୍ଟରେଷ୍ଟ ବାହାରୁଛି P multiply R multiply T divided by 100, and ଯେତେବେଳେ ଆମେ ଏହି ଆର୍ଟା ବାହାର କରନ୍ତି, କ'ଣ କରନ୍ତି? Simple interest multiply 100, simple interest X multiply 100। ପୁଣି ଥରେ ଏଇ ଏକ୍ସ ହେଉଛି ପ୍ରିନ୍ସିପାଲ୍। ଓକେ, ପ୍ରିନ୍ସିପାଲ୍ଟା କ'ଣ ହେବ? ଏପଟେ ଆସି ଡିଭାଇଡ଼ ହେଇଯିବ। ଦେନ୍ ଟିଟା ମଧ୍ୟ କ'ଣ ହେବ? ଏପଟେ ଆସି ଡିଭାଇଡ଼ ହେବ, ଓକେ, 100 ସହିତ। ଆଣ୍ଡ ଡିଭାଇଡ଼ ହେବା ପରେ ଏଇଠି ଯେତେବେଳେ ଆମେ ବାହାର କଲେ, ଦେଖିଲେ ପ୍ରିନ୍ସିପାଲ୍ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହେଉଛି? କ୍ୟାନସଲ୍ ହେଇଯାଉଛି। That's Y ଏଇଠୁ ଆମେ ଗୋଟେ ଫର୍ମୁଲା ଡେଭଲପ୍ କରିପାରିବା। ଏଇଭଳି ଯଦି ପ୍ରଶ୍ନ ଆସିବ, R multiply T equal to n minus 1 into 100, where n କ'ଣ? Where n ହେଉଛି number of time of principal, okay. Time ମାନେ ଯେତେ ଗୁଣା ହେଇଛି, କେଉଁଟା? ପ୍ରିନ୍ସିପାଲଟା, ପ୍ରିନ୍ସିପାଲ ଯେତେ ଗୁଣା ହେଇଛି। ତ ଏଇ ଟ୍ରିକ୍ଟା ଆମେ କିପରି ଆପ୍ଲାଏ କରିବା? ଏତେ ସବୁ ଘଟଣା ନ କରି ଏଇ ଟ୍ରିକ୍ଟା ୟୁଜ୍ କେମିତି କରିବା? କ'ଣ କହିଛି ନା ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ କହିଛି। ରେଟ୍କୁ ରେଟ୍ ରଖିଦେବା। ଟାଇମ୍ କେତେ? 4 ଇୟର୍। ଦେନ୍ କେତେ ଗୁଣା ହେଇଛି କହିଛି ଏଇଠି? ଦୁଇ ଗୁଣା ହେଇଛି। ଏନ୍ ହେଉଛି ନମ୍ବର ଅଫ୍ ଟାଇମ୍ସ। ଦେନ୍ ଆମେ 2 minus 1 multiply 100, R multiply 4 equal to କେତେ ଆସିବ ଏଇଟା? 100। ତ R equal to 100 divided by 4, that is 25% ଆସିବ। ପୁରା ଟ୍ରିକ୍ଟା ବୁଝିଲା? କିଛି ଅସୁବିଧା ନାହିଁ? ପୁରା ଟ୍ରିକ୍ଟା କ୍ଲିଅର ପୁରା? ଓକେ, ଏଇଭଳି ଯଦି ପ୍ରଶ୍ନ ପଚାରିବ, ଆମେ ଏହି ଟ୍ରିକ୍ ମାଧ୍ୟମରେ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଏହି ଟ୍ରିକ୍ ମାଧ୍ୟମରେ ନିଜେ ଟ୍ରାଏ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। A sum of money becomes 3 times itself in 5 year at simple interest. Find the rate of interest. ଗୋଟେ ଲାଇନରେ ଆନ୍ସର, ଫଟାଫଟ ଟ୍ରିକ୍ ୟୁଜ୍ କରନ୍ତୁ। ଏଇଭଳି ଯଦି ପ୍ରଶ୍ନ ପଚାରିବ, ମୁଁ କ'ଣ କହିଥିଲି? ରେଟ୍କୁ ଟାଇମ୍ ସହିତ ମଲ୍ଟିପ୍ଲାଇ କରିବା and number of time minus 1 କରି 100 କରିବା। ରେଟ୍ ଆମେ ବାହାର କରିବା ନା, ରେଟ୍ ମଲ୍ଟିପ୍ଲାଏ ଟାଇମ୍ କେତେ? ଟାଇମ୍ ହେଉଛି 5 ଇୟର୍, ଇକ୍ୱାଲ୍ ଟୁ କେତେ ଟାଇମ୍ସ ହେଇଛି? 3 times minus 1 divided by 100। ତ ଏଇଠି rate multiply 5 equal to 2 multiply 100। ତ ରେଟ୍ କେତେ ହେବ ଏଇଠି? 200 divided by 5, that is rate ଆସିଗଲା ଆମର 40%। କ୍ଲିଅର? ବୁଝିହେଲା? ଏଇଭଳି ପ୍ରଶ୍ନ ଆସିଲେ ଆମେ କରିପାରିବା ଆରାମସେ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଏଇଟା ଟ୍ରାଏ କରିବା। A sum of money becomes 4 times at 10% per annum simple interest. Find the time. ଏଇଠି ସମୟ ବାହାର କରିବା ପାଇଁ କହିଛି। ତ ସେତେବେଳେ ଆମେ କ'ଣ କରୁଥିଲେ? ସେତେବେଳେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରୁଥିଲେ। ଏଇଠି already rate of interest given that. ଏହାର ଅର୍ଥ ହେଉଛି ଗୋଟେ 10% ବାର୍ଷିକ ସୁଧ ହାରରେ କୌଣସି ଏକ ମୂଳଧନ କେତେ ବର୍ଷରେ 4 ଗୁଣା ହେବ, ସେ ଏଇଟା କହିବା ପାଇଁ ଚାହୁଁଛି। ଏଇଠି ଆମେ କେମିତି କରିବା ଦେଖ। ଏଇଠି ଆମର ଫର୍ମୁଲାଟା ହେଉଛି rate into time equal to n minus 1 into 100। ସେଇ ସମୟରେ ଆମେ ରେଟ୍ ବାହାର କରୁଥିଲେ, ଟାଇମ୍ ଗିଭେନ୍ ଥିଲା। ଏଇଠି ଟାଇମ୍ ନାହିଁ, ରେଟ୍ ଗିଭେନ୍ ଅଛି। ତ ରେଟ୍ ଜାଗାରେ ଆମେ ୟୁଜ୍ କରିବା 10% multiply t equal to କେତେ ଟାଇମ୍ସ କହିଛି ଏଇଟା? Becomes 4 times, 4 minus 1 multiply 100। ତ 10 multiply t equal to 300। ତ t equal to କେତେ ହେଇଯିବ? 300 divided by 10, 0କୁ 0 କଟିଲା, t ଆସିଗଲା ଆମର 30 ଇୟର। 30 ବର୍ଷରେ କେତେ ଗୁଣା ହେଇଯିବ ଇଟସେଲ୍ଫ? That is 4 ଗୁଣା ହେଇଯିବ ସମଟା। ସମ୍ ମାନେ କ'ଣ? ପ୍ରିନ୍ସିପଲ୍। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏ ସମ୍ ଅଫ୍ ମନି, କୌଣସି ଏକ ମୂଳଧନ, becomes 2 times in 6 year, 6 ବର୍ଷରେ 2 ଗୁଣା ହୋଇଯାଏ, in a certain rate of simple interest, କୌଣସି ଏକ ନିର୍ଦ୍ଦିଷ୍ଟ ସୁଧ ହାରରେ। In how many year will it becomes 4 times at the same rate of simple interest? ତା ଅର୍ଥ ସେ ଏହା କହିବା ପାଇଁ ଚାହୁଁଛି, ଯଦି ଗୋଟେ ମୂଳଧନ 6 ବର୍ଷରେ ଯଦି 2 ଗୁଣା ହେଉଛି, ତାହେଲେ କେତେ ବର୍ଷରେ ସେଇଟା 4 ଗୁଣା ହେବ? ଏଇଟା କେମିତି କରିବା? ଏଇଟାର ବି ଗୋଟିଏ ଫର୍ମୁଲା ଅଛି। ପ୍ରଥମେ ବେସିକ୍ ମେଥଡ଼ଟା ଦେଖିବା। ବେସିକ୍ ମେଥଡ଼ ମିନ୍ସ ଆମେ ଯେଉଁ ଫର୍ମୁଲାଟି ୟୁଜ୍ କରୁଥିଲେ ସେଇଟା ହିଁ ୟୁଜ୍ କରିବା। ଏଇଠି ଆମେ ପ୍ରଥମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। 6 ବର୍ଷରେ 2 ଗୁଣା ହେଉଛି, it means କ'ଣ ହେବ ଏଇଟା ଆମର? Rate into 6 year equal to 2 ଗୁଣା n minus 1 into 100। ତ rate into 6 equal to 2 minus 1 into 100। ତ ରେଟ୍ ଇଣ୍ଟୁ 6 କେତେ ହେଇଯିବ ଏଇଟା ଆମର? 100। ରେଟ୍ କେତେ ହେଇଯିବ ଏଇଠି ଆମର? 100 divided by 6। Okay, 2 ତିରିକି 6, 2 50। ରେଟ୍ ଆସିଗଲା ଆମର 50/3 ଶତକଡ଼ା। ତାହେଲେ ରେଟ୍ ଆମର ଏଇଠି ଆସିଗଲା। ଏଇଠି ଆମେ ଟାଇମ୍ ଆଣିପାରିବା। 50/3 multiply time equal to ଏଇଠି କ'ଣ କହିଛି? 4 ଟାଇମ୍ସ ମାନେ 4 minus 1। Okay, 4 minus 1 into 100। Then ଏଇଟା କେତେ ହେବ ଆମର? T equal to 300 multiply 3 by 5। Okay, 300 multiply 3 by 50। 0କୁ 0 କଟିବ, ଦେନ୍ 5 6 30। ତ ଆମର ଟାଇମ୍ ଆସିଗଲା କେତେ? 18, 6 ତିରିକି 18 ଇୟର୍। କ୍ଲିଅର୍? ବୁଝିହେଲା? କିଛି ଅସୁବିଧା ନାହିଁ। ସେତେବେଳେ ଆମେ କ'ଣ କରୁଥିଲେ? ଆମେ ରେଟ୍ ଆଣିଲେ, ରେଟ୍ ଆଣିବା ପରେ ପୁଣି ଟାଇମ୍ ଆଣିଲେ, ଯାହା ଆମେ ପ୍ରିଭିୟସ୍ ଦୁଇଟା କ୍ୱେଶ୍ଚନରେ ଦେଖିଥିଲେ। ବଟ୍ ଆମେ ଏଇଟା ଏମିତି କରିବା ନାହିଁ। ଏମିତି ନ କରି ଏଇଟାକୁ ହିଁ ଆମେ ଡେଭଲପ୍ କରିବା।
ସେ କ'ଣ କହିଛି? 6 ବର୍ଷରେ 2 ଗୁଣା ହେଉଛି ଏବଂ କେତେ ବର୍ଷରେ ଏଇଟା ଆମର 4 ଗୁଣା ହେବ? 6 ବର୍ଷରେ 2 ଗୁଣା ହେଉଛି, କେତେ ବର୍ଷରେ 4 ଗୁଣା ହେବ? It means ଏଇଟା ହେଉଛି ଆମର ଟାଇମ୍ 1, ଏଇଟା ହେଉଛି ଆମର ଟାଇମ୍ 2, ଏଇଟା ହେଉଛି ଆମର x1, ଏଇଟା ହେଉଛି ଆମର ଏଇଟା y1 ନେଇଯିବା, ଠିକ୍ ଅଛି? ବା ଏଇଟା ଏକ୍ସ ନେଇଯିବା ସିମ୍ପଲି, ଏଇଟା ୱାଇ ନେଇଯିବା। ଏହାର ଗୋଟେ ଫର୍ମୁଲା ହେଉଛି T2 divided by T1 equal to y minus 1 by x minus 1। ଏଇ ଫର୍ମୁଲାଟି ଆମେ ୟୁଜ୍ କରିବା। ଏଇ ଫର୍ମୁଲାଟି ଡେଭଲପ୍ କରାଯାଇଛି ଏହି କନସେପ୍ଟରୁ ହିଁ। ଏତେ ସବୁ ନ କରି ଡାଇରେକ୍ଟ ଏଇଟା ଆମେ ୟୁଜ୍ କରିପାରିବା, ଠିକ୍ ଅଛି? T2 divided by T1 equal to y minus 1 by x minus 1। Y ମାନେ କ'ଣ? ୱାଇଟା ହେଉଛି କେତେ ଗୁଣା ହେଉଛି, ଏକ୍ସଟା କେତେ ଗୁଣା ହେଉଛି। ଏଇଟା କେମିତି କରିବା? T2 ଆମକୁ ବାହାର କରିବା ପାଇଁ କହିଛି ନା, ଏଇଟା ଆମେ କେତେ ଗୁଣା ବାହାର କରିବା? T2କୁ T2 simply ରଖିବା। T1 କେତେ ଆମର? ଟାଇମ୍ 1ର ଇୟର୍ଟା କେତେ? 6 year। Then y minus 1 ମାନେ କ'ଣ? 4 ମାଇନସ୍ 1 କେତେ ହେବ? ଏଇଟା 3 ହେବ, divided by x minus 1, x ମାନେ 2 ମାଇନସ୍ 1, 1 ହେବ। ଦେନ୍ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। T2 equal to 18 year। ପାଟିରେ ପାଟିରେ ଆନ୍ସର୍ ଆସିଗଲା, 18 ବର୍ଷ। ଆଉ ଏତେ କିଛି କରିବା ଦରକାର ନାହିଁ। କ୍ଲିୟର ପୁରା ବୁଝିହେଲା? ଏଇଭଳି କୋଶ୍ଚିନ୍ ଆସିଲେ କରିପାରିବା, ଏଥର ଅସୁବିଧା ନାହିଁ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ ଟ୍ରାଏ କରିବା। A sum of money becomes 3 times in 5 year in a certain rate of simple interest. In how many year will it becomes 13 times at the same rate of simple interest? ତା ଅର୍ଥ ସେ ଏହା କହିବା ପାଇଁ ଚାହୁଁଛି ଏଇଠି, ଗୋଟେ ସାଧାରଣ ସୁଧ ହାରରେ କୌଣସି ଏକ ମୂଳଧନଟା 5 ବର୍ଷରେ, ମୁଁ ଜଷ୍ଟ ହିଣ୍ଟସ୍ ଦେଇଦେଉଛି, 5 ବର୍ଷରେ କ'ଣ ହେଉଛି? ସେଇଟା 3 ଗୁଣା ହେଇଯାଉଛି। ତାହେଲେ କେତେ ବର୍ଷରେ ସେଇଟା ଆମର 13 ଗୁଣା ହେବ ପ୍ରଶ୍ନ କହିଛି। ଟ୍ରାଏ କରିବା। ମୁଁ ଯାହା ଫର୍ମୁଲାଟି କହିଲି, ସେଇ ଫର୍ମୁଲାଟି ଆମେ ସିମ୍ପଲ୍ ୟୁଜ୍ କରିବା। ଏଇଟା ହେଉଛି କ'ଣ ଆମର T1, ଏଇଟା ହେଉଛି T2, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। କେତେ ଗୁଣା? ଫର୍ମୁଲାଟି ହେଉଛି T2 by T1 equal to y minus 1 by x minus 1। T2 କେତେ ବାହାର କରିବା? T2 divided by 5 equal to x y minus 1 କେତେ? 12 divided by 2। Then cross multiplication କରିବା, କେତେ ହେବ? 2 T2 equal to 60। Then T2 equal to 60 by 2। Answer ଆସିଗଲା 30 ଇୟର୍। ଓକେ, ଆନ୍ସର୍ କେତେ ଆସିଗଲା ଆମର? 30 ବର୍ଷରେ ସେଇଟା ଆମର 13 ଗୁଣା ହେବ। କ୍ଲିଅର୍ ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଏଇ କ୍ୱେଶ୍ଚିନ୍ଟି ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ଆମେ ଦେଖିବା। ଟ୍ରାଏ କରିବା ଏଇ ଯେଉଁ କ୍ୱେଶ୍ଚିନ୍ଟି। ରାମ ଇନଭେଷ୍ଟ 1600, 1600 for 3 year ପାଇଁ, 3 ବର୍ଷ ପାଇଁ 1600 ଟଙ୍କାକୁ ସେ ଇନଭେଷ୍ଟ କଲା in a certain rate of simple interest and invest 1100 ଟଙ୍କା 4 ଇୟର୍ ପାଇଁ at a same rate of simple interest. It means 1600 ଟଙ୍କାକୁ 3 ବର୍ଷ ପାଇଁ ଯେତେବେଳେ ସେ ଇନଭେଷ୍ଟ କଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ, ବାର୍ଷିକ ସୁଧହାର ଯାହା ଥିଲା, 1100 ଟଙ୍କାକୁ ମଧ୍ୟ 4 ବର୍ଷ ପାଇଁ ଇନଭେଷ୍ଟ କରିବା ସମୟରେ ବାର୍ଷିକ ସୁଧହାର ତାହା ହିଁ ଅଛି। ଆଣ୍ଡ ଫାଇନାଲି ସେ 506 ଟଙ୍କାର ସିମ୍ପଲ୍ ଇଣ୍ଟରେଷ୍ଟ, it means ସୁଧ ପାଏ। ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? କ୍ଲିଅର୍ ପୁରା ପ୍ରଶ୍ନଟା ବୁଝିହେଲା? ମୁଁ ପୁଣି ଥରେ ଓଡ଼ିଆରେ କହିଦେଉଛି। ରାମ ଯେତେବେଳେ 1600 ଟଙ୍କାକୁ 3 ବର୍ଷ ପାଇଁ ଏବଂ 1100 ଟଙ୍କାକୁ 4 ବର୍ଷ ପାଇଁ ଯେତେବେଳେ ସେ ଇନଭେଷ୍ଟ କଲା, ତାହେଲେ ଯେଉଁ ଇନଭେଷ୍ଟ କରିଛି ସମାନ ସୁଧ ହାରରେ ଇନଭେଷ୍ଟ କରିଛି ଏବଂ ତାକୁ ମୋଟ 506 ଟଙ୍କା ସୁଧ ତାକୁ ଆକାରରେ ମିଳେ। ଦେନ୍ ସେଇ ଯେଉଁ ସମାନ ସୁଧ ହାରଟା କେତେ, it means rate of ଇଣ୍ଟରେଷ୍ଟଟା କେତେ? ଏଇଟା କେମିତି କରିବା ଟ୍ରାଏ କରିବା। ଏଇଟା କିଛି ନୁହଁ, ଯାହା ପ୍ରଶ୍ନ କହିଛି ସେଇ ପ୍ରଶ୍ନ ଆକାରରେ ଯିବା। କ'ଣ କହିଛି ପ୍ରଶ୍ନ? କହିଛି 1600 ଟଙ୍କା ଗୋଟିଏ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ, ମାନେ ଏଇଟା ହେଇଗଲା କ'ଣ ଆମର ଇଣ୍ଟରେଷ୍ଟ, ପ୍ଲସ୍ 1100 ଟଙ୍କା ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 4 ବର୍ଷ ପାଇଁ ନା, 4 ବର୍ଷ ପାଇଁ ଏଇଟା ହେଇଗଲା। ଦେନ୍ ଏଇ ଦୁଇଟାର ଏଇ ଇଣ୍ଟରେଷ୍ଟ ପ୍ଲସ୍ ଇଣ୍ଟରେଷ୍ଟ କେତେ? 506 ଟଙ୍କା। ଦେନ୍ ଏଇଟା ସଲ୍ଭ କଲେ ଆସିଯିବ। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା, ଏଇଠି ବି ଦୁଇଟା ଜିରୋକୁ ଦୁଇଟା ଜିରୋ। ଦେନ୍ କେତେ ଆସିବ? 16 ତିରିକି 48 ଆର୍ ପ୍ଲସ୍ ଏଇଟା କେତେ ଆମର? 1100, ଠିକ୍ ଅଛି। ଏଇଟା 1100, 11 ଚଉକୁ 44।
ଇକ୍ୱାଲ୍ ଟୁ 506 ଟଙ୍କା। ଠିକ୍ ଅଛି। ଦେନ୍ 48 ପ୍ଲସ୍ 44 ହେଉଛି ଆମର 92 R। Okay, 92 R equal to 506 ଟଙ୍କା। Then R equal to 506 divided by 92। Then ଯଦି ଏଇଟା ଆମେ କାଟିବା, 23ରେ କଟୁଛି ବୋଧେ, 23ରେ କଟୁଛି। 23 ଦୁଣେ 46, 4 ରହିଲା, 23 ଦୁଣେ 46। 23, 3 ଚଉକୁ 12, 3 ଦୁଣେ 6, 23 କେତେ ହେଉଛି? ଚଉକୁ 4ରେ କଟୁଛି। ଓକେ, 22 ବାଇ 4 ଆସିଲା। ଦେନ୍ ଏଇଟା କଟାକଟି କଲେ କେତେ ଆସୁଛି ଆମର? 11 ବାଇ 2 ଆସିଗଲା। ଓକେ, ତ 11 ବାଇ 2ର ଅର୍ଥ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5.1 ବାଇ 2 ଶତକଡ଼ା। ଓକେ, 5.1 ବାଇ 2 ଶତକଡ଼ା। 4 ଦୁଣା 8 9। ଠିକ୍ ଅଛି। ତ ଆମର ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଗଲା? ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଗଲା 5.1 ବାଇ 2 ଶତକଡ଼ା। କ୍ଲିଅର? ବୁଝିଗଲା? ଯାହା ପ୍ରଶ୍ନ କହିଛି, ସେଇ ପ୍ରଶ୍ନ ଅନୁସାରେ ହିଁ ଆମେ ଏଇଠି ଭ୍ୟାଲୁ ଆପ୍ଲାଏ କଲେ। 1600 ଟଙ୍କାକୁ 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପ୍ଲସ୍ 1100 ଟଙ୍କାକୁ ଗୋଟିଏ ନିର୍ଦ୍ଦିଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ 4 ବର୍ଷ ପାଇଁ। ଦେନ୍ ଏ ଦୁଇଟା ଏଡ଼୍ କଲେ 506 ଟଙ୍କା, ଯାହା ଏଇଠି ଗିଭେନ୍ ଅଛି। ଦେନ୍ ସଲ୍ଭ କଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯିବ। ଓକେ, ତ ଆଜି ଆମେ କିଛି ବେସିକ୍ କନସେପ୍ଟ ଦେଖିଲେ। ଆମେ ନେକ୍ସଟ ଭିଡ଼ିଓରେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.